ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ନମସ୍କାର ବନ୍ଧୁଗଣ, ମୁଁ କ୍ଷମଶ୍ରୀ, Director to Digital Gaurav Private Limited, a digital marketing agency and institute. So, ସଜବାଜ ପାଇଁ ରେଡି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଆମର ଆଗକୁ ଆସୁଥିବା ରଜ ସଂକ୍ରାନ୍ତି ପର୍ବ ପାଇଁ। I definitely no ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବା, ନୂଆ ନୂଆ ଶାଢ଼ୀ ପିନ୍ଧିବା, ନିଜକୁ ଡ୍ରେସ୍ଡ ଅପ୍ କରିବା, ପିଠାପଣା ଖାଇବା, ପାନ ଖାଇବା ଆଣ୍ଡ ବହୁତ ସାରା ଦୋଳି ଖେଳିବା। So again I wish the best for Raja Sankranti. 3 ଦିନ ପାଳିବା, ମौज ଆଣ୍ଡ ମସ୍ତିରେ ପାଳିବା ଆଣ୍ଡ ସୁପର ୱେରେ ପାଳିବା। ଡେଫିନେଟଲି ରଜକୁ ଆମେ ସମସ୍ତେ ଅପେକ୍ଷା କରିକି ଥାଉ। ରଜ ଆସିଲେ ଫାର୍ଷ୍ଟ ତ ପାନ ଖାଇବାଟା ଏମ୍ ଥାଏ କି ନା ଆମେ ମସ୍ତ ବାଲା ପାନ ଖାଇବୁ, because we get liberty at that time କି ଆମେ ପାନ ଖାଇପାରିବୁ। ଘରେ ପିଠାପଣା ତ ଭର୍ତ୍ତି ହେଇକି ଥାଏ, and somehow I belong my maternal side Berhampur side, Berhampur belong କରନ୍ତି, ତ ଏଣ୍ଡୁରି ପିଠା, ପୋଡ଼ ପିଠା, ଇଡଲି ଏସବୁ ଆମ ଘରେ ଫୁଲେଇକି ଥାଏ। ସାଙ୍ଗମାନଙ୍କ ସହିତ ବୁଲିବା, ପାର୍କ ଯିବା, ପାର୍କରେ ଦୋଳିରେ ଝୁଲିବା, ଟର୍ନ ବାଇ ଟର୍ନରେ ଝୁଲିବା, ଏସବୁ ଜିନିଷ ଆମେ କରୁ and we literally enjoy it. Those particular 3 days ଆମେ ଏନ୍ଜୟ କରୁ। ଯଦି ରଜ ବିଷୟରେ ଆମେ ବୁଝିବାକୁ ଯିବା, ରଜ is all about womanhood. ଭୂଦେବୀଙ୍କୁ ଏଠି ପୂଜା କରାଯାଏ। ତେବେର ରଜ ଆଉ ଏବେର ରଜ ଭିତରେ କେବଳ ଗୋଟେ ହିଁ ଡିଫରେନ୍ସ, ରଜଟା ମୌଜ ହେଇକି ରହିଯାଇଛି ଆଣ୍ଡ ସେତେବେଳେ ଆମ ସଂସ୍କୃତି ସହିତ ବେଶୀ ଯୋଡ଼ିକି ଥିଲା। ଆକ୍ଚୁଆଲି ଝିଅମାନେ ପୂଜା କରୁ, ମାନେ କୁହାଯାଏ କି ପାଦ ପୃଥିବୀ ପୃଷ୍ଠରେ ଲାଗିବା କଥା ନୁହେଁ। ବାସ୍ ମନରେ ସଂସ୍କୃତି ଅଛି, କିନ୍ତୁ ଏନ୍ଜୟମେଣ୍ଟର ମୌଜର ବାଟଟା ବଦଳି ଯାଇଛି।